99 ରାଣୀଙ୍କ ମଧ୍ୟରେ ଜଣେ ରାଣୀ ମଧ୍ୟ ବଞ୍ଚି ଯାଇଛନ୍ତି। ସେ କହିଲେ, ଆଉ ରାଜା ଏତେ କଥା ମୋ ପାଇଁ କରିଥିଲେ, ଆଉ ମୁଁ ପୁନର୍ଜନ୍ମ ନେବି। ଆଉ ଏ ପୁନର୍ଜନ୍ମ ନେଇକି ପୁଣି ତା ସାମ୍ରାଜ୍ୟ ପୁଣି ଆଜି ଛାତ ଫାତ ବୋଧେ ପକେଇଦେବେ କି କ'ଣ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ତ ଆଜିର ବ୍ଲଗ୍ଟି ଆମର ଆରମ୍ଭ ହେଇଯାଇଛି। ତ ଆଜି ଆମେ ଯାଉଛୁ ବୁଲି ଏବଂ ମୁଁ ବୁଲିଯିବି ଏବଂ ଆପଣମାନଙ୍କୁ ଜଣେଇବିନି, ସେଇଟା କେମିତି ହେଇପାରିବ? ତ ଆଜି ମୁଁ ଯାଉଛି ବୁଲି। କୁଆଡ଼େ ଯାଉଛି ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ରହିଲା। ତ ଆପଣ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣମାନେ ଜାଣିପାରିବେ ଆଜି ମୁଁ କ'ଣ କ'ଣ ବୁଲିଲି ଏବଂ କ'ଣ କ'ଣ ସବୁ ଏନ୍ଜୟ କଲି। ଫାର୍ଷ୍ଟ ଆମେ ଯାଇଥିଲୁ ଢେଙ୍କାନାଳ ପ୍ରସିଦ୍ଧ ଦହିବରା, ଯେଉଁଟାକି ଆମ ଗିରିଆ ଭାଇଙ୍କର। ତାଙ୍କୁ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରୁ। ତାଙ୍କୁ ଆମେ କହିଦେଇଥିଲୁ ଆମ ପାଇଁ ଦହିବରା ଦେବା ପାଇଁ ଏବଂ ସେ ଆମକୁ ଦହିବରା ଆଣିକି ଦେଇ ଦେଇଥିଲେ। ତ ଦେଖିପାରୁଥିବେ, ମୋ ପାଖେ ଆସିଯାଇଛି ଦହିବରା। ୟାକୁ ମୁଁ ଏବେ ଟେଷ୍ଟ କରିବି ଏବଂ ଆପଣମାନଙ୍କୁ ଜଣେଇବି। ତ ତା ପୂର୍ବରୁ ଦେଖିନିଅନ୍ତୁ ଏଠାରେ କେତେ ଲୋକ ଭିଡ଼ ଏବଂ ଏଇଟା ସମୟ ହେଉଛି 11ଟା। 11ଟାରେ ଏତେ ଭିଡ଼ ମାନେ ଭାବିପାରୁଥିବେ ସକାଳୁ ସକାଳୁ କେତେ ଭିଡ଼ ହେଇଥିବ। ତ ମୋ ଦହିବରା ତ ଖିଆ ସରିଗଲା। ଦହିବରା ଖାଇବି ଆଉ ଦହି ପାଣି ମାଗିକି ପିଇବିନି, ଆରେ ସେଇଟା କେମିତି ହେବ କି? ତ ଭାଇଙ୍କୁ ମୁଁ ଦହିବରା ଖାଇସାରିବା ପରେ ଦହି ପାଣି ମାଗି ଦେଇଥିଲି। ତ ଭାଇ ମଧ୍ୟ ମୋତେ ଦହି ପାଣି ଆଣିକି ଦେଇ ଦେଇଥିଲେ, ଯେଉଁଟାକି ଆପଣ ଦେଖି ହିଁ ପାରୁଥିବେ। ସେ ମୋତେ ଏବେ ଦହିବରା ପାଣି, ଦହି ପାଣି ଦେଇ ଦେଇଛନ୍ତି ଏବଂ ତାକୁ ଆଣିକି ମୁଁ ଏବେ ସୁଡ଼ୁ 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 କରିକି ପିଇଦେବି। ତ ମୁଁ ପିଇ ସାରିଲି। ଏବେ ଆମେ ବୁଲି ଚାଲିଲୁ। କୁଆଡ଼େ ଚାଲିଲୁ? ହୁଁ ହୁଁ ହୁଁ। ତ ଏବେ ଆମେ ପହଞ୍ଚିଗଲୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର, ଯେଉଁଟାକି ଆମ ଢେଙ୍କାନାଳରେ ଅଛି। ଆପଣମାନେ ବି ନିଶ୍ଚୟ ଯିବେ ଏବଂ ସେଇଠି ନିଜ ଦୁଃଖ ସବୁ ଜଣେଇବେ। ମୁଁ ବି ଜଗା ପାଖକୁ ଯାଇକି ମୁଁ ମୋ ସବୁ ଦୁଃଖ ଜଗାକୁ ଜଣେଇବାକୁ ଯାଇଥିଲି ଏବଂ ତାଙ୍କୁ ସବୁ ଦୁଃଖ ମୁଁ ମୋର ଜଣେଇଲି ଏବଂ ସମସ୍ତଙ୍କର ମଙ୍ଗଳ କାମନା କଲି। ଜଗା ଦର୍ଶନରେ ଆସିଲେ ଆଉ ମନ୍ଦିର ପରିକ୍ରମଣ କଲେନି, ସେଇଟା କେମିତି ହେବ? ତ ଜଗାର ଦର୍ଶନ ସରିଲା ପରେ ମୁଁ ଯାଇଥିଲି ମନ୍ଦିର ପରିକ୍ରମଣ କରିବାକୁ। ଏଠିକାର ପରିବେଶ ଏତେ ଶାନ୍ତିମୟ, ଏତେ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଆପଣ ଏଠାକୁ ଯିବେ ମାନେ ସେଠାରେ ଆସିବାକୁ ମନ ହିଁ ହେବ ନାହିଁ। ତ ଏହା ପର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ବଳଦେବଜୀଉଙ୍କର ମନ୍ଦିରର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଜଗା ଦର୍ଶନ ପରେ ଆମେ ଯାଇଥିଲୁ ରାଜାଙ୍କ ନଅର ବୁଲିବାକୁ। ତ ଆପଣମାନେ ଦେଖିପାରୁଥିବେ ରାଜାଙ୍କ ନଅରଟି, ଯେଉଁଟା ଆମ ଢେଙ୍କାନାଳ ଅଛି, ସେ ବହୁତ ସୁନ୍ଦର ଜାଗାଟା ହେଇଛି। ରାଜାଙ୍କ ନଅରର ଫୁଲ୍ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇ ଦୂର ପାହାଡ଼ ଉପରେ କ'ଣ ଦେଖାଯାଉଛି? ଯତନ ନଗର। ଆମେ ବାହାରି ଯାଇଥିଲୁ ଯତନ ନଗର ବୁଲିବାକୁ।
ଡାହାଣ ଯତନ ନଗର।
ଏପଟେ ହଉଛି ଯତନ ନଗର।
ସେପଟେ ଗାଁ ପଡ଼ିବ।
ଏଇଠି ଗୋଟେ ଗାଁ ପଡ଼ିବ।
ଆଉ ବାଁ ପଟୁ ଆମେ ବୁଲିବା ଅଟୋ ୱାଟର
ଏଇଟା ହଉଛି ଆମର ୱାଟର ପାର୍କ, ଯୋଉଟାକି ଆମେ ଯାଉଛୁ।
Park, water park.
ତ ଯତନ ନଗର ବୁଲିଯିବା ଆଗରୁ ଆମେ ଆସି ଯାଇଥିଲୁ ସତ୍ୟସାଗର ୱାଟର ପାର୍କକୁ ବୁଲିବା ପାଇଁ। ଏହାକୁ ବୁଲିବା ଆଗରୁ ମୁଁ ଗୋଟେ ଆଇସ୍କ୍ରିମ୍ଟେ ଖାଇ ଦେଇଥିଲି ଏବଂ ଆଇସ୍କ୍ରିମ୍ ଖାଇକି ମୁଁ ମୋ ଜର୍ଣ୍ଣି ଆରମ୍ଭ କରିଥିଲି। ତ ଏହାର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଜଲ୍ଦି ହିଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଯତନ ନଗର, ଯେଉଁଟାକି ଆପଣମାନେ ଦେଖି ହିଁ ପାରୁଥିବେ। ତେବେ ଆମେ ବାହାରି ଗଲୁ ଯତନ ନଗର ବୁଲିଯିବା ପାଇଁ।
ରାସ୍ତା ଥିବ ଡାହାଣ ପଟେ, ମଝିରେ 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 ବନ୍ଦ ହେଇଯାଉଛି। କ'ଣ କ'ଣ ଜାଣିଥିବେ। ସେ ଉପର ବାଟ ଦେଇକି ଭାରି ଟିକେ ରାସ୍ତା ଟିକେ ଅବାଗିଆ, ମାନେ ଗାଡ଼ି ବାଗେଇ ଚଲେଇବାକୁ ପଡ଼ିବ। ମୋବାଇଲ ଯିଏ ଭ୍ଲଗିଂ କରେ ତାକୁ ବି ବାଗେଇ ଧରିବାକୁ ପଡ଼ିବ, ନହେଲେ ସେ ପଛକୁ ଓଲଟି ପଡ଼ିଥିବ। ତେଣୁକରି ଆପଣ ଗାଡ଼ି ଦେଖନ୍ତୁ କେମିତି ଚଲେଇବେ ବାଗେଇ ସାଗେଇକି। ଆଉ ନୂଆ ଡ୍ରାଇଭର ହେଇଛନ୍ତି, ମୋଟେ ଆଣିବେନି। ଯଦି ସ୍ତ୍ରୀଠୁ ପିଛା ଛଡ଼େଇବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ଆଣିପାରନ୍ତି। ତାକୁ ଛାଡ଼ିଦେବେ ଏଠି, ଖସିବ, ସେ ମନ ଖସି ପଡ଼ିବ ଆଉ।
ତ ଏବେ ଆମେ ପହଞ୍ଚି ଯାଇଛୁ ଯତନ ନଗରଠି। ତ ଏଇଠି ଆମକୁ ଗାଡ଼ି ରଖିକି ହିଁ ଆଗକୁ ଚାଲିକି ହିଁ ଯିବାକୁ ପଡ଼ିବ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯତନ ନଗର ଏବଂ ଏଠି ଆମେ କ'ଣ କ'ଣ ସବୁ ଏକ୍ସପିରିଏନ୍ସ କଲୁ, କ'ଣ କ'ଣ ଜାଗା ବୁଲିଲୁ, ସେଗୁଡ଼ିକ ନେଇକି ମୁଁ ଏକ ଫୁଲ୍ ଭିଡ଼ିଓ ବନେଇବି ଏବଂ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ।
99 ରାଣୀଙ୍କ ମଧ୍ୟରେ ଜଣେ ରାଣୀ ମଧ୍ୟ ବଞ୍ଚି ଯାଇଛନ୍ତି। ସେ କହିଲେ, ଆଉ ରାଜା ଏତେ କଥା ମୋ ପାଇଁ କରିଥିଲେ, ଆଉ ମୁଁ ପୁନର୍ଜନ୍ମ ନେବି। ଆଉ ଏ ପୁନର୍ଜନ୍ମ ନେଇକି ପୁଣି ତା ସାମ୍ରାଜ୍ୟ ପୁଣି ଆଜି ଛାତ ଫାତ ବୋଧେ ପକେଇଦେବେ କି କ'ଣ, ଦେଖା ଦେଖି କରୁଛନ୍ତି। ଛାତ୍ର ପଡ଼ିବ କି?
ବୁଲାବୁଲି କରିସାରିଲା ପରେ ଆମେ ଫେରୁଥିଲୁ ଘରକୁ। ଘରକୁ ଫେରିବା ବାଟରେ ଆମକୁ ବହୁତ ଜୋର ଭୋକ ହେଇଥିଲା ଏବଂ ଆମେ ବାଟରେ ଦେଖିଥିଲୁ ରୋଲେକ୍ସ। ତ ଭାବିଲୁ ଏଇଠି କ'ଣ ମିଳୁଛି, ଟିକେ ଟେଷ୍ଟ କରିଦେବା। ତ ଏଠାରେ ଆମେ ଭିତରକୁ ଯାଇକି ଆମେ କିଛି ଅର୍ଡ଼ର କରିଥିଲୁ। ତ ସେଠାରୁ ଖାଇବା ନେଇକି ଆମେ ପଳେଇ ଆସିଥିଲୁ ହୋଟେଲ ରୟାଲ ମିଡ଼ୱେ, ଯେଉଁଟାକି ଆମର ସାମାଚରଣପୁର ବାଇପାସ୍ ରୋଡ଼ରେ ପାଖରେ ହିଁ ଅଛି, ଯେଉଁଟାକି ଆପଣ ଦେଖି ହିଁ ପାରୁଥିବେ। ଟୁଡେ ସ୍ପେଶାଲ ମେନ୍ୟୁରେ ତାଙ୍କର ଥିଲା ପିଓର ଖାସି ମାଂସର ଥାଳି, ଚିକେନ ଦମ୍ ବିରିୟାନୀ, ମାଟିହାଣ୍ଡି ପୋଡ଼ା ଚିକେନ, ସ୍ପେଶାଲ ଚର୍ବି ତଡ଼କା, ସ୍ପେଶାଲ ଭେଜ୍ ଥାଳି। ଆମେ ଅର୍ଡ଼ର କରିଦେଇଥିଲୁ ଗୋଟେ ସ୍ପେଶାଲ ପିଓର ଖାସି ମାଂସର ଥାଳି, ଯେଉଁଟାକି ଭାଇ ଆମକୁ କିଛି ସମୟ ପରେ ରେଡ଼ି କରିକି ଦେଇଦେଇଥିଲେ। ତା ଭିତରେ ମୁଁ ଟିକେ ଢାବାଟିକୁ ବୁଲିକି ଏନ୍ଜୟ କରୁଥିଲି, ଯେଉଁଠିକି ଆପଣମାନେ ଦେଖି ହିଁ ପାରୁଥିବେ, ସେ ଆକ୍ୱାରିୟମଟି ରଖିଥିଲେ ଏବଂ ତା ଭିତରେ ରଙ୍ଗୀନ ଫିସ୍ ସବୁ ପାଣିରେ ଖେଳୁଥିଲେ। ଆମେ ଖାଇବା ନେଇକି ପଳେଇ ଆସିଥିଲୁ। ଗୋଟେ ପାର୍କଠି ବସିକି ଆମେ ତାକୁ ଭଲ ଭାବରେ ଏନ୍ଜୟ କରିକି ଖାଇବୁ ବୋଲି ଧରିକି ପଳେଇ ଆସିଥିଲୁ। ଆମେ ଢାବାରେ ଖାଉନୁ, ଢାବାରୁ ନେଇ ଆସିକି ବାହାରେ ଖାଉ, କାଳେ ବେଶୀ କ'ଣ ଖାଇ ଖୁଆ ଦେବୁ, ସେଇଥିପାଇଁ ଆମେ ଢାବାରେ ଖାଉନୁ। ମୁଁ ନେଇଯାଇଥିଲି ମୋ ପାଇଁ ଆସିଥିବା ସ୍ୟାଣ୍ଡୱିଚକୁ। ତାପରେ କ'ଣ ବାହାରିଲା? ଏଇଟା ଚିକେନ୍ ୱିଙ୍ଗସ୍। ଆଉ ଏଇଟା ହେଉଥିଲା ମୋ ସ୍ୱାମୀଙ୍କର ଅର୍ଡ଼ର, ଆଉ ଥିଲା ମୋ ପାଇଁ ଭେଜ୍, ତାଙ୍କ ପାଇଁ ଥିଲା ନନ୍ ଭେଜ୍। ତାପରେ ଢାବାରୁ ଆଣିଥିବା ଛତୁ ମସଲାକୁ ଆମେ ଥାଳିକୁ କାଢ଼ି ପକାଇଲୁ ଏବଂ ମୋ ପାଇଁ ଆସିଥିବା ନାନ୍କୁ ମଧ୍ୟ କାଢ଼ିଦେଲୁ। ପିଆଜ ଯେଉଁ ବଳିଥିଲା, ମୋ ସ୍ୱାମୀ ତାଙ୍କ ପାଖକୁ ନେଇଗଲେ ଏବଂ ଦେଖି ତାଙ୍କ ଚିକେନ୍ ଦେଖି ମୋ ପାଟିରୁ ଲାଳ ବାହାରୁଥିଲା। ଏବେ ଆସିଗଲା ଆମର ଟୁଡେ ସ୍ପେଶାଲରେ ଥିବା ଖାସି ମାଂସ ଝୋଳ। ନିଜ ନିଜର ମିଲ୍ ଏନ୍ଜୟ କରିସାରିବା ପରେ ଆମେ ଘରକୁ ଫେରୁଥିଲୁ ଏବଂ ଘରକୁ ଫେରିବା ବାଟରେ ଗୋଟେ ପିଓର ଭେଜ୍ କାଉଣ୍ଟରରୁ ଗୋଟେ ପିଓର ନନ୍ ଭେଜ୍ ଚିକେନ୍ ବିରିୟାନୀଟି ଅର୍ଡ଼ର ମାରିଥିଲୁ, ଯାହାର ମୂଲ୍ୟ ଥିଲା କେବଳ ଆଉ କେବଳ 99 ଟଙ୍କା। ଭାଇଙ୍କ ଠାରୁ ବିରିୟାନୀ ଆଉ ରାଇତା ନେଇକି ଆମେ ପଳେଇ ଆସିଥିଲୁ ଘରକୁ। ଏଇ ବ୍ଲଗ୍ଟି ଏଇଠି ହିଁ ସରିଯାଇଛି। 4 ଘଣ୍ଟା ହେଲାଣି ମୁଁ ତାକୁ ଏଡ଼ିଟିଂ କରୁଛି। ଟିକେ ନୂଆ ନୂଆ ବ୍ଲଗ୍ କରୁଛି ତ, ସେଇଥିପାଇଁ ଚ୍ୟାନେଲ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। Thank you.